ଆପଣମାନେ ଆଜିର ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କେବଳ ଏହି ପ୍ରଶ୍ନ ଉତ୍ତର ଭିଡିଓରେ ହିଁ ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ଟିପ୍ସ କହିଥାଏ, ଯାହାକି ଆପଣମାନଙ୍କର ଦୈନନ୍ଦିନ ଜୀବନରେ ଅନେକ ସାହାଯ୍ୟ କରିପାରେ। ତାହେଲେ ଆସନ୍ତୁ ଜାଣିବା ଆଜିର ସଂଖ୍ୟା ବା ନମ୍ବର ଗୁଡ଼ିକ ବିଷୟରେ। ଆଜିର ସଂଖ୍ୟା ଗୁଡ଼ିକ ହେଲା 104, 100। ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶୁନ ସାଇ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ହଁ ଆଜ୍ଞା, ଆଜି ପୁଣି ଥରେ ଅନୁରୋଧ, ଏଇ ଦେଖନ୍ତୁ, ପ୍ରାୟ 53%ରୁ ଅଧିକ ଦର୍ଶକ ଯଦିଓ ଆମର ଭିଡିଓ ସବୁ ଦେଖୁଛନ୍ତି, କିନ୍ତୁ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ବୋଧହୁଏ ଭୁଲି ଯାଉଛନ୍ତି। ଗତଥର ଏହା 54%ରୁ ଅଧିକ ଥିଲା। ଅନୁରୋଧ, ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସେତେ କଠିନ କାମ ବା କିଛି ଖର୍ଚ୍ଚାନ୍ତର କାମ ନୁହଁ, କିନ୍ତୁ ଆମକୁ ଏହା ଅଧିକରୁ ଅଧିକ ଉତ୍ସାହିତ କରିଥାଏ ଆପଣମାନଙ୍କ ପାଇଁ ଆହୁରି ଅଧିକ ପରିଶ୍ରମ କରି ଭଲ ଭଲ ଭିଡିଓ ସବୁ ପ୍ରସ୍ତୁତ କରିବାକୁ। ତେଣୁ ଏବେ ହିଁ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଭିଡିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଜୟ ଶ୍ରୀ ସାଇ। ଆପଣମାନେ ଆଜିର ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କେବଳ ଏହି ପ୍ରଶ୍ନ ଉତ୍ତର ଭିଡିଓରେ ହିଁ ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ଟିପ୍ସ କହିଥାଏ, ଯାହାକି ଆପଣମାନଙ୍କର ଦୈନନ୍ଦିନ ଜୀବନରେ ଅନେକ ସାହାଯ୍ୟ କରିପାରେ। ଓମ୍ ସାଇରାମ। ତାହେଲେ ଆଜି ବାବାଙ୍କର ପ୍ରିୟ ଦିନରେ ଆସନ୍ତୁ ଦେଖିବା ଆପଣଙ୍କର ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 134ତମ ଅଧ୍ୟାୟ। ଯେପରି ସବୁଥର କୁହେ, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ଭାବନ୍ତୁ ଏବଂ ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ, ତାହା ହିଁ ପ୍ରଶ୍ନର ଉତ୍ତର ହେବ ଏବଂ ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ସଂଖ୍ୟା ବା ନମ୍ବର ଗୁଡ଼ିକ ବିଷୟରେ। ଆଜିର ସଂଖ୍ୟା ଗୁଡ଼ିକ ହେଲା 104, 114, 296, 649 ଏବଂ 680। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କଣ ସବୁ ସନ୍ଦେଶ ଅଛି ଆପଣମାନଙ୍କ ପାଇଁ। ପ୍ରଥମେ ଯେଉଁମାନେ 114 ନମ୍ବରଟି ଭାବିଛନ୍ତି, ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ପ୍ରେମରେ ଆଖି ଓଦା ହୋଇଯିବ। ଶ୍ରୀ ସାଇବାବା ସର୍ବଜ୍ଞ ଅଟନ୍ତି। ଏପରି ଶ୍ରଦ୍ଧା ମନୋଭାବ ନେଇ ତାଙ୍କ ଶରଣ ଯାଆନ୍ତୁ ଓ ଦେଖନ୍ତୁ 24 ଘଣ୍ଟାରେ କଣ ଚମତ୍କାର ହେଉଛି। ଯଦି ଆପଣ 680 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ସନ୍ଦେହ ଛାଡ଼ି ଶ୍ରଦ୍ଧା ରଖିବା ଦ୍ୱାରା ମନ ଯେପରି ଚାହୁଁଥାଏ ସେହିପରି ହୁଏ। ଶ୍ରଦ୍ଧା ରଖିଥାନ୍ତୁ, ବାବା ଆପଣଙ୍କର ମନସ୍କାମନା ନିଶ୍ଚିତ ପୂରଣ କରିବେ। ଯଦି ଆପଣ 649 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଲୋକଙ୍କ ଜିନିଷର ଅନୁଚିତ ପ୍ରୟୋଗ କରନ୍ତୁ ନାହିଁ, ତାହାଦ୍ୱାରା ପ୍ରଭୁ ପ୍ରସନ୍ନ ହେବେ ନାହିଁ। ନାରୀର ପରାମର୍ଶ ଅନୁସାରେ ଚାଲନ୍ତୁ। ହଁ, କମ ସେ କମ ଗୋଟିଏ ପଇସା ଦାନ କରନ୍ତୁ। ଯଦି ଆପଣ ଭାବୁଛନ୍ତି କି ଆମର ଏହି ସବୁ ଭିଡିଓ ଆପଣଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିପାରୁଥାଏ କିମ୍ବା ଆପଣ ବାବାଙ୍କ ବିଷୟରେ ଅଧିକରୁ ଅଧିକ କିଛି ଜାଣିପାରୁଥାନ୍ତି, ତେବେ ତଳେ ଦିଆଯାଇଥିବା ଫୋନ୍ ପେ ନମ୍ବର 6370198922 ମାଧ୍ୟମରେ କିଛି ସାହାଯ୍ୟ ବା ଅନୁଦାନ ଦେଇପାରିବେ। କିନ୍ତୁ ମନେ ରଖନ୍ତୁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ, କାରଣ ଏହା ଆପଣମାନଙ୍କର ସାଇ ପରିବାର। କିନ୍ତୁ ପୁଣି ଥରେ ଅନୁରୋଧ, ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡିଓର ଶେଷରେ ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ଟିପ୍ସ ଅଛି, ଯାହା ଆପଣଙ୍କ କାମରେ ବହୁତ ସାହାଯ୍ୟ କରିବ। ଏବଂ ତାହା ସହ ମଧ୍ୟ କହି ରଖେ, ଯଦି ଆପଣ ସାହାଯ୍ୟ ବା ସହଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଅନୁରୋଧ, ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ, କାରଣ ଆପଣଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ହଁ, ଆଜି ଆପଣମାନଙ୍କ ମଧ୍ୟରୁ ଜଣେ ଦର୍ଶକ ବା ସାଇ ଭକ୍ତ, ଯିଏ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଖୁବ୍ ହୃଦୟସ୍ପର୍ଶୀ କମେଣ୍ଟ ଦେଇଥିବେ, ତାଙ୍କର ନାମ ଆମେ ଆସନ୍ତା ଭିଡିଓରେ ଘୋଷଣା କରିବା ସହ ତାଙ୍କୁ ବାବାଙ୍କ ବିଭୂତିର ଏକ ପ୍ୟାକେଟ ବାବାଙ୍କର ଆଶୀର୍ବାଦ ସ୍ୱରୂପ ତାଙ୍କ ଠିକଣାରେ ପଠାଇବାର ବ୍ୟବସ୍ଥା କରିବୁ। ଜୟ ଶ୍ରୀ ସାଇ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 296 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ବାଦ ବିବାଦ ଛାଡ଼ି ଦିଅନ୍ତୁ, ଶ୍ରଦ୍ଧା ଓ ଧୈର୍ଯ୍ୟ ରଖନ୍ତୁ, ଶୀଘ୍ର ସକାଳ ହେବ। ଭଲ ଖରାପ ସବୁ ପ୍ରଭୁଙ୍କ ହାତରେ ରହିଛି। ତାହେଲେ ଶେଷ ନମ୍ବର ବିଷୟରେ ବାବା କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଜାଣିବା। ଯଦି ଆପଣ 104 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ବିପଦରେ ପଡ଼ିବେ, ଶ୍ରୀ ସାଇ ସ୍ମରଣ ଦ୍ୱାରା ଅସୁବିଧା ଦୂର ହେବ।
ବିଘ୍ନ ମଧ୍ୟ ଦୂର ହୋଇଯିବ। ମିତ୍ରଙ୍କୁ ସାଥିରେ ନେଇ ଚାଲନ୍ତୁ, ଏକୁଟିଆ ଯାତ୍ରା କରନ୍ତୁ ନାହିଁ। ଓମ୍ ଶ୍ରୀ ସାଇ। ବାବାଙ୍କର କୃପା ସର୍ବଦା ଆପଣଙ୍କ ଉପରେ ଥାଉ, ଏହା ବାବାଙ୍କ ପାଖରେ ପ୍ରାର୍ଥନା। ବାବାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଓ ଶ୍ରଦ୍ଧା ରଖନ୍ତୁ। ସିଏ ସର୍ବଦା ଆପଣଙ୍କ ସାଥିରେ ଅଛନ୍ତି, ଥିଲେ ଏବଂ ରହିଥିବେ ମଧ୍ୟ। ଓମ୍ ଶ୍ରୀ ସାଇ। ହଁ, ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ, ଯେଉଁମାନେ ଆମର ପରିଶ୍ରମକୁ କିଛି ସାହାଯ୍ୟ କରୁଛନ୍ତି। ପ୍ରକୃତରେ ହୃଦୟରୁ ଆପଣମାନଙ୍କ ପାଇଁ ବାବାଙ୍କ ପାଖରେ ସବୁବେଳେ ପ୍ରାର୍ଥନା କି ଆପଣମାନଙ୍କ ଉପରେ ପ୍ରଭୁଙ୍କର କୃପା ସର୍ବଦା ରହିଥାଉ। ଗତଥର ସାହାଯ୍ୟ ଓ ସହଯୋଗ ଦେଇଥିବା ସାଇ ଭକ୍ତମାନଙ୍କର ନାମ ହେଲା ସୁଶ୍ରୀ ଲିପ୍ସାରାଣୀ ଦାସ, ଶ୍ରୀମାନ ଦେବବ୍ରତ ପଣ୍ଡା, ସୁଶ୍ରୀ ରୋଜାଲି ସାମନ୍ତରାୟ, ଶ୍ରୀମାନ ପ୍ରଣବ କୁମାର ମହାନ୍ତି, ସୁଶ୍ରୀ ମମତା ପ୍ରଧାନ, ଶ୍ରୀମାନ ଚିରଞ୍ଜୀବୀ ଦାସ, ସୁଶ୍ରୀ ବୈଜୟନ୍ତୀମାଳା ସାହୁ ଏବଂ ସୁଶ୍ରୀ ଅନ୍ନପୂର୍ଣ୍ଣା ସେଠୀ। ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଯେପରି ଭିଡିଓ ଆରମ୍ଭରୁ କହିଥିଲି କି ଭିଡିଓର ଶେଷରେ ଆପଣଙ୍କ ପାଇଁ ଏକ ସୁନ୍ଦର ଟିପ୍ସ କହିବି ବୋଲି, ଆଉ ତାହା ହେଲା, ଯେଉଁ କାର୍ଯ୍ୟ କରିବାକୁ ମନସ୍ଥ କରିଥିବେ ତାହା ସମ୍ପୂର୍ଣ୍ଣ ନ ହେବା ପୂର୍ବରୁ କାହାକୁ ପ୍ରକାଶ କରନ୍ତୁ ନାହିଁ। ସୋମବାର, ବୁଧବାର ଏବଂ ଶୁକ୍ରବାର ଘରୁ ବାହାରିବା ବେଳେ ବାମ ପାଦ ପକାଇ ଯାତ୍ରା ଆରମ୍ଭ କରନ୍ତୁ ଏବଂ ଅନ୍ୟ ବାରରେ ଡାହାଣ ପାଦ ପକାଇ ଯାତ୍ରା କରନ୍ତୁ। ଅନେକ ଶୁଭ ହେବ। ଏହାକୁ ସର୍ବଦା ମନେ ରଖିବେ, ଆପଣଙ୍କ ପାଇଁ ବହୁତ ମଙ୍ଗଳକାରୀ ହେବ। ଓମ୍ ଶ୍ରୀ ସାଇ। ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଆସନ୍ତା ଶନିବାର ସନ୍ଧ୍ୟାରେ ଦେଖିବାକୁ ଆଦୌ ଭୁଲିବେ ନାହିଁ ଶ୍ରୀ ସାଇ ଦିବ୍ୟ ସନ୍ଦେଶର ଏକ ନୂଆ ଭିଡିଓ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।